ବାପାଙ୍କ ମୃତ୍ୟୁ ପରେ ମୁଖାଗ୍ନି ଦେଲା ମାତ୍ର 7 ବର୍ଷର ଝିଅ। ପୂଜକଙ୍କ ଦେହାନ୍ତ ପରେ ବେସାହାରା ହୋଇପଡ଼ିଛି ପରିବାର। ଦୁର୍ଦ୍ଦିନରେ 3 କୁନି ଝିଅ ଏବଂ ଅସହାୟ ପତ୍ନୀ। ରାଉରକେଲା ସହର ଲେବର ଟୁର୍ଣ୍ଣାମେଣ୍ଟ ଶିଳ୍ପାଞ୍ଚଳର 6 ନମ୍ବର ୱାର୍ଡରେ ସାମ୍ନାକୁ ଆସିଛି ଏଭଳି ଏକ ଦୁଃଖଦ ଘଟଣା।
ରାଉରକେଲାର ସନ୍ତୋଷ ହୋତା ଜଣେ ପୂଜକ ଭାବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ ଥିଲେ। ଦୀର୍ଘଦିନର ଅସୁସ୍ଥତା କାରଣରୁ ତାଙ୍କର ମୃତ୍ୟୁ ଘଟିଛି। ଏବେ ପରିବାର ସମ୍ପୂର୍ଣ୍ଣ ବେସାହାରା ହୋଇଯାଇଛି। ସହରର ବିଭିନ୍ନ ମନ୍ଦିର ତଥା ବିଭିନ୍ନ ସ୍ଥାନ ବୁଲି ବୁଲି ପୂଜା କରୁଥିଲେ ସନ୍ତୋଷ। ଯାହା ରୋଜଗାର ହୁଏ, ସେଥିରେ ସୁଖେ ଦୁଃଖେ ଚଳୁଥିଲା ତାଙ୍କ ପରିବାର। ସନ୍ତୋଷଙ୍କ ମୃତ୍ୟୁ ପରେ 3 କୁନି ଝିଅ ଏବଂ ତାଙ୍କ ପତ୍ନୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। କେମିତି ବଞ୍ଚିବେ, କେମିତି ଝିଅଙ୍କ ଭବିଷ୍ୟତ ଗଢ଼ିବେ, ସେହି ଚିନ୍ତାରେ ପତ୍ନୀ ଶାନ୍ତିଲତା।
ଏଇ ବୁଲିକି ପୂଜା ପାଠ ଟିକେ କରୁଥିଲେ, ଚଳୁଥିଲୁ। ଆଉ ଗଭର୍ଣ୍ଣମେଣ୍ଟ ଜରିଆରେ ହଉ କିମ୍ବା ଯେଉଁମାନେ ଆମକୁ ସାହାଯ୍ୟ କରିଥିଲେ ନେଇକି, ସେଇମାନଙ୍କ ଜରିଆରେ ଯେକୌଣସି ଜାଗାରେ ମୋତେ କେଉଁଠି ଗୋଟେ କାମରେ ଲଗେଇଦେଲେ, ମୁଁ କାମ କଲେ ମୋ ଛୁଆଙ୍କୁ ପ୍ରତିପୋଷଣ କରିବି। ମାନେ ସରକାର ଠାରୁ ଏଇଆ ଆଶା କରୁଛୁ ଯେ ପ୍ରତ୍ୟେକ ଗରିବ ଲୋକଙ୍କୁ ଯେମିତି ରାସନ ମିଳୁଛି ଠିକ୍ରେ, ଆମକୁ ସେମିତି ଠିକ୍ରେ ରାସନ ମିଳୁ। ଆମ 3ଟା ଛୁଆ, ମୁଁ ଏଇନା କ'ଣ କରିବି, ନିତ୍ୟକର୍ମ କେମିତି ଭଲ ମନ୍ଦ କରିବି, ସେଥିପାଇଁ କିଛି ଅର୍ଥ ସାହାଯ୍ୟ କରୁ। ମୋ ଛୁଆ ପିଲା କେମିତି ପାଠ ପଢ଼ିବେ, ସେଥିପାଇଁ କିଛି ସାହାଯ୍ୟ ମିଳୁ।
ରୋଗାଗ୍ରସ୍ତ ଅବସ୍ଥାରେ ସନ୍ତୋଷ ହୋତାଙ୍କ ମୃତ୍ୟୁ ହୋଇଥିବାରୁ ଦୁଃଖ ଓ ଅସୁବିଧାରେ ଦିନ କାଟୁଛନ୍ତି ଏହି ଅସହାୟ ପରିବାର। ସ୍ୱାମୀର ଅନ୍ତିମ ସଂସ୍କାର ପାଇଁ ପାଖରେ ଟଙ୍କା ନଥିଲା। ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି ମିଳିନି ସହାୟତା। ସ୍ଥାନୀୟ ଲୋକଙ୍କ ସହଯୋଗରେ ବେଦବ୍ୟାସ ବୈକୁଣ୍ଠ ଘାଟରେ ହେଲା ଶେଷକୃତ୍ୟ। ପରମ୍ପରାକୁ ଭାଙ୍ଗି 7 ବର୍ଷର ଝିଅ ଦେଇଛି ମୁଖାଗ୍ନି। ରାଜ୍ୟ ସରକାରଙ୍କର ଗରିବ ଅସହାୟ ଲୋକମାନଙ୍କ ପାଇଁ ଥିବା ଯୋଜନା ସତେ ଯେମିତି ଶାନ୍ତିଲତାଙ୍କ ପରିବାର ପାଇଁ ଅପହଞ୍ଚ।
ଏଠିକାର ଅଞ୍ଚଳବାସୀର ପିଲାମାନଙ୍କୁ ଧରି, ଭାଇମାନଙ୍କୁ ଧରି ଆମେ ତାଙ୍କର ଅନ୍ତିମ ସଂସ୍କାର ବେଦବ୍ୟାସରେ କଲୁ। ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲୁ କି କିଛି ସହାୟତା ରାଶି ତାଙ୍କୁ ପ୍ରଦାନ କଲେ ଆମେ ଚିର ଉପକୃତ ହବୁ ଅଞ୍ଚଳବାସୀ।
ଯେଉଁଟାକି ଗୋଟେ ରାସନ କାର୍ଡ଼ ହେଇଥିଲା, ଯେଉଁଟାକି 5 4 ଜଣଙ୍କର କଟିଗଲା, ତାକୁ 2 4 5 ଥର ମୁଁ ଯାଇ ଯୋଗାଯୋଗ କଲା ପରେ ହେଲାନି। ସେ ନନା ଏକୁଟିଆ 5 କିଲୋ ଚାଉଳ ପାଉଛନ୍ତି, ଚଳୁଛନ୍ତି। ଆଜିକାଲି ଏଇ ଯେଉଁ କରୋନା ମହାମାରୀ ସମୟରେ ସେ କେଉଁଠି ପୂଜାବିଧି କରିପାରୁନାହାନ୍ତି। ଯେଉଁ ମନ୍ଦିରରେ ଯାଉଛନ୍ତି, ମନ୍ଦିର ବନ୍ଦ, ସବୁ ବନ୍ଦ, ଖାଇବା ପାଇଁ ବହୁତ ଅସୁବିଧା, ଖାଇବା ବହୁତ ଦୁର୍ଦିନ ଅବସ୍ଥାରେ ପାରିଛନ୍ତି। ମୁଁ ପ୍ରଶାସନକୁ ଏଇ ଗୋଟିଏ ଅନୁରୋଧ କରିବି, କେତେ କେତେ ଆଣ୍ଟୁଛନ୍ତି, ତା ପିଲାକୁ ମଣିଷ କରନ୍ତୁ।
ସ୍ୱାମୀଙ୍କ ମୃତ୍ୟୁ ପରେ ଦୁର୍ଦିନରେ ଦିନ କାଟୁଥିବା ଏହି ଅସହାୟ ପରିବାର ଉପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଆର୍ଥିକ ସହାୟତା ପାଇଁ ନିବେଦନ କରିଛନ୍ତି ସ୍ତ୍ରୀ ଶାନ୍ତିଲତା। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।